ଆଜି ଆମେ ସପ୍ତମ ଅଧ୍ୟାୟ ପାଠ କରିବା।
ଦେବୀ ଶିବା ଗିରିରାଜଙ୍କ ଭବନରେ ବଢ଼ିବାକୁ ଲାଗିଲେ। ସୁଶୀଳତା ଆଦି ଗୁଣରେ ସଂଯୁକ୍ତା ତଥା ବନ୍ଧୁଜନଙ୍କର ସ୍ନେହଭାଜନା ସେହି କନ୍ୟାକୁ କୁଟୁମ୍ବ ଲୋକେ ନିଜ କୁଳ ଅନୁସାରେ ପାର୍ବତୀ ନାମରେ ଡାକିଲେ। ମୁନେ, ପରବର୍ତ୍ତୀ କାଳରେ ମେନାଙ୍କର ଏହି ସୁମୁଖୀ କନ୍ୟା ଉମା ନାମରେ ଜଗତରେ ବିଖ୍ୟାତ ହୋଇଥିଲେ। କାରଣ ମାତା ମେନା କାଳିକାଙ୍କୁ ଉମା ଆଲୋ ଓ ତପସ୍ୟା ନ କର କହି ତପ କରିବାକୁ ମନା କରିଥିଲେ। ନାରଦ, ବିଦ୍ୟା ଅଧ୍ୟୟନ ସମୟ ହେବାରୁ ଶିବା ଦେବୀ ଏକାଗ୍ର ଚିତ୍ତରେ ଉତ୍ତମ ଗୁରୁଙ୍କଠାରୁ ଆନନ୍ଦରେ ବିଦ୍ୟା ଅଧ୍ୟୟନ କଲେ। ଯେପରି ଶରତ କାଳରେ ହଂସଦଳ ଆପେ ଆପେ ଗଙ୍ଗା ତଟରେ ପହଞ୍ଚି ଯାଆନ୍ତି ଏବଂ ଯେପରି ରାତ୍ରି କାଳରେ ମହୌଷଧିମାନଙ୍କୁ ସେମାନଙ୍କର ଔଜ୍ଜ୍ୱଲ୍ୟ ଆପେ ଆପେ ମିଳିଯାଏ, ଠିକ ସେହିପରି ଉମାଙ୍କୁ ପୂର୍ବଜନ୍ମର ସମସ୍ତ ବିଦ୍ୟା ଆପେ ଆପେ ପ୍ରାପ୍ତ ହୋଇଗଲା। ମୁନେ, ମୁଁ ଶିବାଙ୍କର କିଛି ଶୈଶବକାଳୀନ ଲୀଳା ବର୍ଣ୍ଣନା କଲି, ଏବେ ଅନ୍ୟ ଏକ ଲୀଳା ବର୍ଣ୍ଣନା କରୁଛି, ଶୁଣ। ମୁନେ, ଥରେ ତୁମେ ଭଗବାନ ଶିବଙ୍କ ପ୍ରେରଣାରେ ପ୍ରସନ୍ନ ମନରେ ହିମାଚଳଙ୍କ ଗୃହକୁ ଯାଇଥିଲ। ତୁମେ ତ ଶିବତତ୍ତ୍ୱର ଜ୍ଞାତା ଏବଂ ଶିବଙ୍କ ଲୀଳାର ମର୍ମଜ୍ଞଙ୍କ ମଧ୍ୟରେ ଅଗ୍ରଣୀ। ନାରଦ, ଗିରିରାଜ ହିମାଳୟ ତୁମର ଆଗମନ ଦେଖି ତୁମକୁ ପ୍ରଣାମ ଏବଂ ପୂଜା କଲେ ଏବଂ ନିଜ କନ୍ୟାକୁ ମଧ୍ୟ ଡକାଇ ପ୍ରଣାମ କରାଇଲେ। ମୁନୀଶ୍ୱର, ତାପରେ ସେ ସ୍ୱୟଂ ତୁମକୁ ପୁନଃ ନମସ୍କାର କରି ନିଜ ସୌଭାଗ୍ୟର ପ୍ରଶଂସା କଲେ ଏବଂ ନତମସ୍ତକ ହୋଇ କର ଯୋଡ଼ି ତୁମକୁ କହିଲେ। ହିମାଳୟ କହିଲେ, ହେ ନାରଦ ମୁନି ପ୍ରଭୁ, ଆପଣ ବ୍ରହ୍ମାଙ୍କ ପୁତ୍ରଙ୍କ ମଧ୍ୟରେ ଉତ୍ତମ ଜ୍ଞାନବାନ। ଆପଣ ସର୍ବଜ୍ଞ, ଅନ୍ୟମାନଙ୍କ ଉପରେ କରୁଣା କରି ସେମାନଙ୍କ ଉପକାରରେ ସଂଲଗ୍ନ ଥାନ୍ତି। ମୋ କନ୍ୟାର ଜନ୍ମ କୁଣ୍ଡଳୀରେ ଯାହା କିଛି ଗୁଣ ଦୋଷ ଅଛି, ତାହା ମୋ ଆଗରେ ପ୍ରକାଶ କରନ୍ତୁ। ମୋର ଅଲିଅଳି କନ୍ୟା କାହାର ସୌଭାଗ୍ୟବତୀ ପ୍ରିୟତମା ପତ୍ନୀ ହେବ। ବ୍ରହ୍ମା କହୁଛନ୍ତି, ମୁନିଶ୍ରେଷ୍ଠ, ତୁମେ କଥାବାର୍ତ୍ତାରେ ଯେତିକି କୁଶଳ ସେତିକି କୌତୁକୀ ମଧ୍ୟ। ଗିରିରାଜ ଏପରି କହିବାରୁ ତୁମେ କାଳିକାଙ୍କର ହାତ ଦେଖିଲ ଏବଂ ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ବିଶେଷ ରୂପେ ଦୃଷ୍ଟିପାତ କରି ହିମାଚଳଙ୍କୁ କହିଲ, ହେ ଶୈଳରାଜ ଓ ମେନା, ଆପଣଙ୍କର ଏ ଝିଅ ଶଶିକଳା ପରି ବଢିଛି। ସମସ୍ତ ଶୁଭ ଲକ୍ଷଣ ଏହାର ଅଙ୍ଗରେ ଶୋଭା ବଢାଉଛି। ଏ ଏହାର ସ୍ୱାମୀ ପାଇଁ ଅତ୍ୟନ୍ତ ସୁଖଦାୟିନୀ ହେବ ଓ ମାତା ପିତାଙ୍କ କୀର୍ତ୍ତି ବଢାଇବ। ଜଗତର ନାରୀଙ୍କ ମଧ୍ୟରେ ଏ ପରମ ସ୍ୱାଧୀ, ସ୍ୱଜନଙ୍କ ପାଇଁ ପରମ ଆନନ୍ଦଦାୟିନୀ। ଗିରିରାଜ, ତୁମ ଝିଅ ହାତରେ ସବୁ ପ୍ରକାର ଉତ୍ତମ ଲକ୍ଷଣ ବିଦ୍ୟମାନ। କେବଳ ଗୋଟିଏ ଅଦ୍ଭୁତ ରେଖା ଅଛି, ତାର ଯଥାର୍ଥ ଫଳ କହୁଛି, ଶୁଣ। ଯେ ଏହାର ସ୍ୱାମୀ ହେବ ସେ ଯୋଗୀ, ଉଲଗ୍ନ, ନିର୍ଗୁଣ ଓ ନିଷ୍କାମ ହୋଇଥିବ। ତାର ମା ନଥିବେ କି ବାପ ନଥିବେ, ତାର ମାନ ସମ୍ମାନକୁ ପରବାୟ ନଥିବ ଏବଂ ସେ ସର୍ବଦା ଅମଙ୍ଗଳ ବେଶରେ ରହୁଥିବ। ବ୍ରହ୍ମା କହୁଛନ୍ତି, ନାରଦ, ତୁମ ମୁଖରୁ ଏଭଳି କଥା ଶୁଣି ହିମାଳୟ ଓ ମେନା ଦୁଃଖରେ ଝାଉଁଳି ପଡ଼ିଲେ। ମାତ୍ର ଜଗଦମ୍ବା ଶିବା ତାଙ୍କର ଭାବି ସ୍ୱାମୀଙ୍କ ଲକ୍ଷଣରୁ ତାଙ୍କୁ ଶିବ ବୋଲି ଜାଣି ମନେ ଖୁସି ହେଲେ। ନାରଦଙ୍କ କଥା କେବେ କେବେ ମିଥ୍ୟା ହୋଇନପାରେ। ଏହା ଭାବି ଶିବା ଭଗବାନ ଶିବଙ୍କ ଚରଣ ଯୁଗଳ ପ୍ରତି ହୃଦୟର ସହ ସ୍ନେହ କରିବାକୁ ଲାଗିଲେ। କିନ୍ତୁ ହିମବାନ ମନେ ମନେ ଦୁଃଖୀ ହୋଇ ତୁମକୁ କହିଲେ, ମୁନେ, ଝିଅର ହସ୍ତରେଖାର ଫଳ ଶୁଣି ମୋ ମନରେ ବହୁତ ଦୁଃଖ ହଉଛି। ଏଭଳି କୁଫଳରୁ ରକ୍ଷା କରିବା ପାଇଁ ମୁଁ କି ଉପାୟ କରିବି? ନାରଦ କହିଲେ, ତୁମେ ତ ବଡ କୌତୁକୀ ଆଉ କଥାବାର୍ତ୍ତାରେ ମଧ୍ୟ ବଡ କୁଶଳ। ହିମବାନଙ୍କ କଥା ଶୁଣି ତୁମେ ମଙ୍ଗଳକାରୀ ବାକ୍ୟ ଦ୍ଵାରା ତାଙ୍କ ଉତ୍ସାହ ବଢେଇବାକୁ ଯାଇ ଏ କଥା କହିଲ। ନାରଦ କହିଲେ, ଗିରିରାଜ, ତୁମେ ସ୍ନେହପୂର୍ଣ୍ଣ ହୃଦୟରେ ମୋର ସତ୍ୟ ବଚନ ଶୁଣ। ମୋ କଥା କେବେ ବି ମିଥ୍ୟା ହବ ନାହିଁ। ହାତର ରେଖା ବିଧାତାଙ୍କ ଲେଖନ, ତଥାପି ତାହା କଦାପି ଅନ୍ୟଥା ହେବ ନାହିଁ। ତେଣୁ ହେ ଶୈଳେଶ୍ୱର, ଏ କନ୍ୟାକୁ ନିଶ୍ଚୟ ଏହିପରି ବର ମିଳିବ, ଏଥିରେ ସନ୍ଦେହ ନାହିଁ। ମାତ୍ର ରେଖାର କୁଫଳରୁ ରକ୍ଷା ପାଇବା ପାଇଁ ଗୋଟିଏ ଉପାୟ ଅଛି। ସେହି ଉପାୟ କଲେ ତୁମକୁ ସୁଖ ମିଳିବ। ମୁଁ ଯେଉଁପରି ବର ନିରୂପଣ କରିଛି, ସେପରି ବର ହେଉଛନ୍ତି ଭଗବାନ ଶଙ୍କର। ସେ ସର୍ବସମର୍ଥ ଏବଂ ଲୀଳା ନିମନ୍ତେ ଅନେକ ରୂପ ଧାରଣ କରିଥାନ୍ତି। ତାଙ୍କଠାରେ ସମସ୍ତ କୁଲକ୍ଷଣ ସଦ୍ଗୁଣ ପରି ହୋଇଯିବ। ସମର୍ଥ ପୁରୁଷଙ୍କଠାରେ କୌଣସି ଦୋଷ ନଥିଲେ ମଧ୍ୟ ତାକୁ ଦୁଃଖ ଦିଏ ନାହିଁ। ଅସମର୍ଥ ପାଇଁ ହିଁ ତାହା ଦୁଃଖଦାୟକ ହୋଇଥାଏ। ଏ ବିଷୟରେ ସୂର୍ଯ୍ୟ, ଅଗ୍ନି ଓ ଗଙ୍ଗାଙ୍କ ଦୃଷ୍ଟାନ୍ତକୁ ସମ୍ମୁଖରେ ରଖି ବିଚାର କରିବା ଉଚିତ। ଏଣୁ ତୁମେ ବିବେକ ପୂର୍ବକ ତୁମର କନ୍ୟା ଶିବାଙ୍କୁ ଶିବଙ୍କ ହାତରେ ସମର୍ପି ଦିଅ। ଭଗବାନ ଶିବ ହେଉଛନ୍ତି ସମସ୍ତଙ୍କର ଈଶ୍ୱର, ସେବ୍ୟ, ନିର୍ବିକାର, ସାମର୍ଥ୍ୟବାନ ଓ ଅବିନାଶୀ। ସେ ଖୁବ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ତେଣୁ ସେ ନିଃସନ୍ଦେହରେ ଶିବାଙ୍କୁ ଗ୍ରହଣ କରିବେ।
ବିଶେଷତଃ ସେ ତପସ୍ୟା ଦ୍ୱାରା ବଶୀଭୂତ ହୋଇଯାଆନ୍ତି। ଯଦି ଶିବା ତପ କରେ, ତେବେ ସବୁ କିଛି ଠିକ ହେଇଯିବ। ସର୍ବେଶ୍ୱର ଶିବ ସବୁ ଦୃଷ୍ଟିରୁ ସମର୍ଥ। ସେ ଇନ୍ଦ୍ରଙ୍କ ବଜ୍ରକୁ ବି ବିନାଶ କରିପାରନ୍ତି। ବ୍ରହ୍ମା ମଧ୍ୟ ତାଙ୍କ ଅଧୀନରେ ଥାନ୍ତି। ପୁଣି ସେ ସୁଖଦାତା ଅଟନ୍ତି। ପାର୍ବତୀ ଭଗବାନ ଶଙ୍କରଙ୍କର ପ୍ରିୟା ପତ୍ନୀ ହେବେ। ସେ ସଦା ରୁଦ୍ରଙ୍କ ଅନୁକୂଳ ହୋଇ ରହିବ, କାରଣ ସେ ମହାସ୍ୱାଧୀ, ଉତ୍ତମ ବ୍ରତ ପାଳନକାରିଣୀ ତଥା ପିତାମାତାଙ୍କ ସୁଖ ବର୍ଦ୍ଧନକାରିଣୀ। ସେ ତପସ୍ୟା କରି ଶିବଙ୍କ ମନକୁ ଆକୃଷ୍ଟ କରିନେବ ଏବଂ ଶିବ ମଧ୍ୟ ପାର୍ବତୀ ବିନା ଆଉ କାହାକୁ ବିବାହ ହେବେ ନାହିଁ। ଏ ଦୁହିଁଙ୍କର ପ୍ରେମ ପରସ୍ପରର ଅନୁରୂପ ହେବ। ଏପରି ଉଚ୍ଚ କୋଟିର ପ୍ରେମ ନା ଆଉ କାହାର ଥିଲା, ନା ଅଛି, ନା ଭବିଷ୍ୟତରେ ହେବ। ଗିରିଶ୍ରେଷ୍ଠ, ଏମାନଙ୍କୁ ଦେବତାଙ୍କ କାର୍ଯ୍ୟ ସିଦ୍ଧ କରିବାର ଅଛି। ଦେବତାମାନଙ୍କର ଯେଉଁ କାର୍ଯ୍ୟ ନଷ୍ଟ ପ୍ରାୟ ହୋଇଯାଇଛି, ଏ ଦୁହିଁଙ୍କ ଦ୍ୱାରା ସେ ସବୁର ପୁନରୁଦ୍ଧାର ହେବ। ଅଦ୍ରିରାଜ, ଆପଣଙ୍କର କନ୍ୟାକୁ ପାଇ ଭଗବାନ ହର ଅର୍ଦ୍ଧନାରୀଶ୍ୱର ହେବେ। ଏ ଦୁହିଁଙ୍କର ପୁନଃ ସହସ୍ର ମିଳନ ହେବ। ତୁମର ଏ କନ୍ୟା ଆପଣା ତପ ପ୍ରଭାବରେ ସର୍ବେଶ୍ୱର ମହେଶ୍ୱରଙ୍କୁ ସନ୍ତୁଷ୍ଟ କରି ତାଙ୍କ ଶରୀରର ଅଧା ଭାଗ ଉପରେ ନିଜର ଅଧିକାର ସାବ୍ୟସ୍ତ କରିବ ଏବଂ ତାଙ୍କର ଅର୍ଦ୍ଧାଙ୍ଗ ହୋଇଯିବ। ଗିରିଶ୍ରେଷ୍ଠ, ତୁମ ପକ୍ଷେ ଏ କନ୍ୟାକୁ ଶିବଙ୍କ ଛଡା ଅନ୍ୟ କାହାକୁ ଦେବା ଉଚିତ ନୁହେଁ। ଏହା ଦେବତାଙ୍କର ଗୁପ୍ତ ରହସ୍ୟ। ଏ କଥା କେଉଁଠି ପ୍ରକାଶିତ କରିବା ଉଚିତ ନୁହେଁ। ହିମାଳୟ କହିଲେ, ଜ୍ଞାନୀ ମୁନି ନାରଦ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଶୁଣନ୍ତୁ ଆଉ ଆନନ୍ଦ ଅନୁଭବ କରନ୍ତୁ। ମୁଁ ଶୁଣିଛି ଯେ ମହାଦେବ ସବୁ ପ୍ରକାର ଆସକ୍ତି ତ୍ୟାଗ କରି ମନକୁ ସଂଯମରେ ରଖି ନିତ୍ୟ ତପସ୍ୟା କରନ୍ତି। ସେ ଦେବତାଙ୍କର ମଧ୍ୟ ଦୃଷ୍ଟିଗୋଚର ହୁଅନ୍ତି ନାହିଁ। ଦେବର୍ଷେ, ଏପରି ଧ୍ୟାନ ମାର୍ଗରେ ସ୍ଥିତ ଭଗବାନ ଶମ୍ଭୁ କଣ ତାଙ୍କ ମନକୁ ପରମବ୍ରହ୍ମରୁ ହଟାଇବେ? ସେ କଣ ଧ୍ୟାନ ଛାଡି ବିବାହ କରିବାକୁ ଉଦ୍ୟତ ହେବେ? ମୋ ମନରେ ଏ ବିଷୟରେ ବହୁତ ସନ୍ଦେହ। ଯେଉଁ ପରମବ୍ରହ୍ମ ଦୀପଶିଖା ତୁଲ୍ୟ ଦୀପ୍ତିମାନ, ଅବିନାଶୀ, ପ୍ରକୃତିରୁ ଅତୀତ, ନିର୍ବିକାର, ନିର୍ଗୁଣ, ସଗୁଣ, ନିର୍ବିଶେଷ ଓ ନିରୀହ, ତାହା ମହାଦେବଙ୍କର ସଦାଶିବ ନାମକ ସ୍ୱରୂପ। ତେଣୁ ସେ ସର୍ବଦା ତାହାରି ସାକ୍ଷାତକାରରେ କରୁଥାନ୍ତି। ସେ କୌଣସି ଅନାତ୍ମ ବସ୍ତୁ ପ୍ରତି ଦୃଷ୍ଟିପାତ କରନ୍ତି ନାହିଁ। ମୁନେ, ଏହାକୁ ଆସୁଥିବା କିନ୍ନରଙ୍କ ମୁଖରୁ ନିତ୍ୟ ଏପରି କଥା ଶୁଣିବାକୁ ମିଳିଥାଏ। ଏସବୁ କଥା କଣ ମିଥ୍ୟା? ବିଶେଷତଃ ଆଉ ଗୋଟିଏ କଥା ବି ଶୁଣିବାକୁ ମିଳିଥାଏ ଯେ ଭଗବାନ ହର ପୂର୍ବ ଲୋକରେ ସତୀଙ୍କ ସମକ୍ଷରେ ପ୍ରତିଜ୍ଞା କରିଥିଲେ ଯେ ଦକ୍ଷ କୁମାରୀ ସତୀ, ମୁଁ ତୁମ ବିନା ଅନ୍ୟ କାହାକୁ ପତ୍ନୀ ରୂପେ ଗ୍ରହଣ ବା ବରଣ ବା ଗ୍ରହଣ କରିବି ନାହିଁ। ଏହା ମୁଁ ତୁମକୁ ସତ୍ୟ କରି କହୁଛି। ଯେହେତୁ ସେ ସତୀଙ୍କ ସମକ୍ଷରେ ଏଭଳି ସତ୍ୟ ପ୍ରତିଜ୍ଞା କରିଥିଲେ, ତେବେ ସତୀ ମରିଯିବା ପରେ ପୁଣି ଦ୍ୱିତୀୟ ସ୍ତ୍ରୀ କିପରି ଗ୍ରହଣ କରିବେ? ଏ କଥା ଶୁଣି ତୁମେ ହସିଲ। ନାରଦ କହିଲେ, ମହାମତେ ଗିରିରାଜ, ଏ ବିଷୟରେ ତୁମକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ତୁମର ହିଁ କନ୍ୟା ପୂର୍ବ କାଳରେ ଦକ୍ଷ କନ୍ୟା ସତୀ ଥିଲା। ସେତେବେଳେ ଏହାରି ସର୍ବମଙ୍ଗଳଦାୟକ ନାମ ଥିଲା ସତୀ। ଇଏ ଦକ୍ଷ କନ୍ୟା ହୋଇ ରୁଦ୍ରଙ୍କର ପ୍ରିୟତମା ପତ୍ନୀ ହୋଇଥିଲା। ପିତାଙ୍କ ଯଜ୍ଞରେ ସତୀ ଅନାଦୃତା ହୋଇ ଭଗବାନ ଶଙ୍କରଙ୍କ ଅପମାନ ଦେଖି କ୍ରୋଧରେ ଦେହତ୍ୟାଗ କରିଦେଇଥିଲେ। ସେହି ସତୀ ହିଁ ତୁମ ଘରେ ପୁନଃ ଉତ୍ପନ୍ନ ହୋଇଛନ୍ତି। ତୁମ କନ୍ୟା ହେଉଛି ସାକ୍ଷାତ ଜଗଦମ୍ବା ଶିବା। ଏ ପାର୍ବତୀ ନିଶ୍ଚୟ ଭଗବାନ ହରଙ୍କର ପତ୍ନୀ ହେବେ। ନାରଦ, ତୁମେ ଏହି ରୂପେ ପାର୍ବତୀଙ୍କ ପୂର୍ବଜନ୍ମ ଓ ପ୍ରୀତିବର୍ଦ୍ଧନକାରୀ ପୂର୍ବଚରିତ ବିସ୍ତାର ପୂର୍ବକ ହିମବାନଙ୍କୁ ବୁଝେଇଲ। କାଳୀଙ୍କ ପୂର୍ବଚରିତକୁ ତୁମ ମୁଖରୁ ଶୁଣି ହିମବାନ ଓ ତାଙ୍କର ପତ୍ନୀ ଓ ପୁତ୍ର ସମସ୍ତେ ଚିନ୍ତାମୁକ୍ତ ହୋଇଗଲେ। କାଳୀ ତୁମ ମୁଖରୁ ନିଜର ପୂର୍ବଜନ୍ମ ଚରିତ ଶୁଣି ଲଜ୍ଜାରେ ଅଧୋମୁଖୀ ହୋଇଗଲେ ଏବଂ ତାଙ୍କ ମୁଖମଣ୍ଡଳରେ ସ୍ମିତ ହାସ୍ୟ ଖେଳିଗଲା। ପାର୍ବତୀଙ୍କ ଚରିତକୁ ଶୁଣିବା ପରେ ଗିରିରାଜ ହିମାଳୟ ଝିଅର ମସ୍ତକରେ ହାତ ବୁଲାଇ ଏବଂ ବାରମ୍ବାର ସ୍ନେହରେ ଚୁମ୍ବନ ଦେଇ ଝିଅକୁ ନିଜ ଆସନ ପାଖରେ ବସେଇଲେ। ନାରଦ, ଏହାପରେ ତୁମେ ସ୍ୱର୍ଗ ଲୋକକୁ ଚାଲିଗଲ ଏବଂ ଗିରିରାଜ ହିମବାନ ମଧ୍ୟ ମନେ ମନେ ଆନନ୍ଦିତ ହୋଇ ନିଜର ସର୍ବସମ୍ପତ୍ତିଶାଳୀ ଗୃହ ଭିତରକୁ ଚାଲିଗଲେ। ଇଏ ରହିଲା ସପ୍ତମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ ଏ ଗୋଟିଏ ଅଧ୍ୟାୟରେ ଥିଲା। ଯଦି ଆପଣମାନଙ୍କୁ ମୁଁ ପଢିବା ଭିତରେ କିଛି ତ୍ରୁଟି ଦେଖାଯାଇଛି, ତେବେ ମତେ କ୍ଷମା କରିଦେବେ। ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ଭିଜିଟ କରନ୍ତୁ। ଏଥିରେ ପୂର୍ବରୁ ମୁଁ ଶିବପୁରାଣ ପାଠର ବହୁତ ଅଧ୍ୟାୟ ମୁଁ ଏଠି ପାଠ କରିସାରିଛି। ପୂର୍ବରୁ ଦ୍ୱିତୀୟ ଖଣ୍ଡ ପାଠ କରିସାରିଛି। ବର୍ତ୍ତମାନ ମୁଁ ପଢୁଛି ତୃତୀୟ ଖଣ୍ଡ, ପାର୍ବତୀ ଖଣ୍ଡ ପଢୁଛି। ତେଣୁ ଯଦି ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗିବ, ଭିଡିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖନ୍ତୁ, ନଚେତ୍ ଆପଣ ଓମ୍ ଶ୍ରୀ ଶକ୍ତି ଶିବାୟ ମଧ୍ୟ ଲେଖିପାରିବେ। ତେବେ ଆସନ୍ତାକାଲି ଆମେ ନବମ ଅଧ୍ୟାୟରେ ଦେଖାହେବା। ନମଃ ଶିବାୟ।